ଓଁ ସତ୍ୟନାରାୟଣ ଦେବ ସତ୍ୟରୂପ ସନାତନ ସତ୍ୟବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାର ଶୁଭ ଦିନ। ଆଜି ଏଭଳି ପବିତ୍ର ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି। ଏହି ପବିତ୍ର ତିଥିରେ ପ୍ରଭୁ ଆଜି ତାଙ୍କର ମାଉସୀ ମା ଘରକୁ ଯାତ୍ରା କରୁଛନ୍ତି। ରଥାରୂଢ଼ ହେଇକିରି ରଥରେ ବିରାଜମାନ କରିବେ ପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତି ଆଜି ଯାଉଛନ୍ତି ରଥରେ ବସିକିରି। ପ୍ରସିଦ୍ଧ ରଥଯାତ୍ରା, ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିଛନ୍ତି ପ୍ରଭୁ। ଆଜି ରଥରେ ବିରାଜମାନ କରିଛନ୍ତି ପ୍ରଭୁ। ଭାଇ ଭଉଣୀକି ସାଙ୍ଗରେ ନେଇ ଯାଉଛନ୍ତି ଆଜି ତାଙ୍କର ମାଉସୀ ମା ଘରକୁ। କଥା ଦେଇଥିଲେ ପ୍ରଭୁ ମା ମାଉସୀକି, ଗୁଣ୍ଡିଚା ମାଉସୀକି କଥା ଦେଇଥିଲେ, ମୁଁ ତୋର ଘରକୁ ଯିବି ଏବଂ ଅତିଥି ହେବି, ତୋର ସବୁ ଆଶା ପୂର୍ଣ୍ଣ କରିବି, ତେଣୁକରି ତୋ ହାତର ପୋଡ଼ପିଠା ମୁଁ ଖାଇବି। ତେଣୁ ପ୍ରଭୁ ଆଜି ବିରାଜମାନ କରିଛନ୍ତି, କଥା ରଖିଛନ୍ତି ମାଉସୀ ମାଙ୍କର। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ, କାଳିଆ ଆସୁଛି କୁଣିଆ ହେଇଲୋ, କାଳିଆ ଆସୁଛି କୁଣିଆ ହେଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। ଆଜି କାଳିଆ ତା ଘରକୁ କୁଣିଆ ହେଇକି ଆସୁଛି। ଆଜି କି ଦିନ! ଆଜି ଯେମିତି କୁଣିଆ ଜଣେ ଆସିଲେ କେତେ ଆନନ୍ଦିତ ହେଇଯାଆନ୍ତି ଯେ ଆମ ଘରକୁ ଆଜି ଜଣେ ଅତିଥି ଆସୁଛନ୍ତି। ତେଣୁ ଆଜି ଯିଏ ସ୍ୱୟଂ ଜଗନ୍ନାଥ, ଯିଏ ହେଉଛନ୍ତି ବିଶ୍ୱର ପତି, ଜଗତର ନାଥ ଜଗନ୍ନାଥ, ଯିଏ ଇଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ଯିଏ ହେଉଛନ୍ତି ବିଶ୍ୱ ବିଧାତା, ସିଏ ଆଜି ତାଙ୍କ ଘରକୁ କୁଣିଆ ହେଇକି, ଗୁଣ୍ଡିଚା ରାଣୀର କି ଭାଗ୍ୟ, ସିଏ ଆଜି କୁଣିଆ କରି ପାଇଛି। ଆଜି କୁଣିଆ ହେଇକି ଆସିବେ, ତା ଆଖିକି ନିଦ ନାହିଁ। ତାକୁ ଦାସୀ ପରିଚାରୀ ମାନେ ସମସ୍ତେ କହୁଛନ୍ତି କି ଗୁଣ୍ଡିଚା ରାଣୀ ଚାହିଁଦେ, ଆଜି ଆସୁଛନ୍ତି କାଳିଆ ଚାନ୍ଦ ତୋ ଘରକୁ। ଆଜି ତୋ ଘରେ କି ଆନନ୍ଦ, ସେ ଆନନ୍ଦର ସୀମା ନାହିଁ କି କହିବାର ନାହିଁ। ତୋର ଖୁସିରେ ମୋର ଖୁସି, ଖୁସିରେ ଦୁନିଆ ଯାଉଛି ବରସି। ଆଜି ତୋର ଖୁସି ମୋର ଖୁସି, ଆଜି ଜଗତର ଜନକର ଖୁସି। ଲାଗିଛି ଖୁସିର ଗହଳି, ଆଜି ଲାଗିଛି ଆନନ୍ଦର ବଜାର। ଆଜି ଭକ୍ତ ଜନକ ଗହଳିରେ ପ୍ରଭୁ ଆସୁଛନ୍ତି। ପ୍ରଭୁ ମାଉସୀ ମା ଘରକୁ ଆଜି ବିରାଜମାନ କରୁଛନ୍ତି। ଆଜି ରଥରୂଢ଼ ହେଇକିରି ଆସୁଛନ୍ତି ପ୍ରଭୁ। ବଡ଼ ଦାଣ୍ଡର ଗହଳ, ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। କି ଆବେଗ ରହିଛି ଭଗବାନଙ୍କର ପ୍ରତି ତାଙ୍କର, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଯେଉଁମାନେ ବଡ଼ ଦେଉଳ ମଧ୍ୟକୁ ପ୍ରବେଶ ନିଷେଧ, କି ଏମାନେ ଯାଇପାରିବେନି, କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ପ୍ରଭୁ ଜଗନ୍ନାଥ ମହାବାହୁ ଚକାଡୋଳାଙ୍କୁ ରଥ ଉପରେ ଦେଖିବେ। ସେ ପୁଣ୍ୟ ପବିତ୍ର ଭୂମିରେ ପାଦ ପଡ଼ିଲେ ଯେଉଁଠି ଆଉ ପୁନର୍ଜନ୍ମ ହୁଏ ନାହିଁ। ଧନ୍ୟ ନୀଳାଚଳ ଭୂଇଁ ସଜନୀ ଲୋ, ଧନ୍ୟ ନୀଳାଚଳ ଭୂଇଁ, ରଥରେ ଦେଖିଲେ ଶ୍ରୀ ଜଗନ୍ନାଥଙ୍କୁ, ରଥରେ ଦେଖିଲେ ଶ୍ରୀ ଜଗନ୍ନାଥଙ୍କୁ, ସଜନୀ ଲୋ ପ୍ରଣମିତଣି ଲୋ, ଆଉ ପୁନର୍ଜନ୍ମ ନାହିଁ, ସଜନୀ ଲୋ ଆଉ ପୁନର୍ଜନ୍ମ ନାହିଁ। ଧନ୍ୟ ନୀଳାଚଳ ଭୂଇଁ ସଜନୀ ଲୋ, ଧନ୍ୟ ନୀଳାଚଳ ଭୂଇଁ। ସେ ମାଟି ପବିତ୍ର, ସେ ଗୋଡ଼ି ପବିତ୍ର, ସେ ବାୟୁ ପବିତ୍ର, ସେ ଗଛ ପବିତ୍ର, ସେ ଫୁଲ ପବିତ୍ର, ସେ ମାଟିର ପ୍ରତ୍ୟେକ ଜିନିଷ ଯିଏ ବିରାଜମାନ ସେ ହେଉଛନ୍ତି ପବିତ୍ର କ୍ଷେତ୍ର। ଯିଏ ହେଉଛନ୍ତି ଗୋପପୁରରେ, ଯେମିତି ଗୋପପୁରରେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, ସମସ୍ତଙ୍କ ଧନ୍ୟ ସେ ଗୋପବାସୀ, ଧନ୍ୟ ସେ ଗୋପପୁର, ଧନ୍ୟ ସେ ଯମୁନା, ଧନ୍ୟ ସେ କଳ୍ପବଟ, ଧନ୍ୟ ସେ କୁଞ୍ଜବନ। କାହିଁକି ସେଇଠି ବିରାଜମାନ କରିଛନ୍ତି ସ୍ୱୟଂ ପରମବ୍ରହ୍ମ। ତେଣୁ ଆଜି ଆମର ଏଇ ଓଡ଼ିଶାର ଉତ୍କଳ ଧାମରେ, ପବିତ୍ର କ୍ଷେତ୍ରରେ, ଶ୍ରୀକ୍ଷେତ୍ର ଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବିରାଜମାନ କରିଛନ୍ତି ପ୍ରଭୁ। ଶ୍ରୀକ୍ଷେତ୍ର ଧାମରେ ଯିଏ ବିରାଜମାନ କରିଛନ୍ତି ସିଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ଜଗତପତି ଜଗନ୍ନାଥ, ଯିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ପତି। ସିଏ ଆଜି କି ଆନନ୍ଦର ଦିନ, କି ଆନନ୍ଦର ଦିନ ଆଜି। ଆଜି ପ୍ରଭୁ ଆଜି ନିଜେ ଓହ୍ଲେଇ ଆସୁଛନ୍ତି, ବଡ଼ ଦେଉଳ ମଧ୍ୟରୁ ଓହ୍ଲେଇ ଆସୁଛନ୍ତି ଆଜି ପ୍ରଭୁ ଭକ୍ତମାନଙ୍କ ପାଖକୁ। ଭକ୍ତମାନଙ୍କ ପାଖରେ ଆଜି ସେ ଆଜି ଭକ୍ତମାନେ ତାଙ୍କୁ ଆଲିଙ୍ଗନ କରିବେ, ସେ ଭକ୍ତମାନଙ୍କୁ ଆଲିଙ୍ଗନ କରିବେ। ଆଜି ପବିତ୍ର ଦିନରେ ଆଜି ଭକ୍ତ ଭଗବାନଙ୍କର ମିଳନର ଦିନ। ଆଜି ସମସ୍ତଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ ମହାବାହୁ ଚକଡୋଳାଙ୍କୁ। ଯେତେବେଳେ କରୋନା ହେଇଥିଲା ନା, ତାହେଲେ ଭଗବାନଙ୍କୁ ଦର୍ଶନ କରାଇକି ବିକଳ ହେଉଥିଲେ ଭକ୍ତମାନେ। ଆଉ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଯେ କେଉଁଦିନ ରଥଯାତ୍ରା ହେବ, ପ୍ରଭୁ ମହାବାହୁ ନିଜେ ଚାଲି ଆସିବେ ଏବଂ ଆମ ପାଖରେ ପହଞ୍ଚିବେ, ଆମେ ରଥରେ ଦେଖିବୁ, ତାଙ୍କୁ ଟାଣି ଟାଣି ନେଇଯିବୁ।
ତାଙ୍କ ମାଉସୀ ମା ଘରକୁ। ମାଉସୀ ମା ଚାହିଁ ବସିଛି, ଗୁଣ୍ଡିଚା ରାଣୀ ଚାହିଁ ବସିଛି। ଆନନ୍ଦର ଲହଡ଼ି ଖେଳିଯିବ ଆଜି, ସେଇ ଆଡ଼ପ ମଣ୍ଡପ ଆଜି ଚମକି ଉଠିବ। ଆଡ଼ପ ମଣ୍ଡପରେ ବିରାଜମାନ କରିବେ ସ୍ୱୟଂ ପରମ ବ୍ରହ୍ମ ଜ୍ୟୋତି ବ୍ରହ୍ମ। ଜନ୍ମ ମେଦରୁ ଆଜି ଚାଲି ଯାଉଛନ୍ତି ପ୍ରଭୁ, ଓହ୍ଲେଇକି ଯାଉଛନ୍ତି। କୁଣିଆ 9 ଦିନ ଧରିକି ରହିବେ ପ୍ରଭୁ। ଯାଇକିରି ତାଙ୍କର ସେଠି ମାଉସୀ ମା ଘରେ ମାଉସୀ ମା ଠାରୁ ପୋଡ଼ପିଠା ଖାଇବେ। ମାଉସୀ ମା ହାତର ପରସା ଖାଇକିରି ଟିକେ ପ୍ରଭୁ ଦେହ ଟିକେ ଖରାପ ହେଇଯାଇଥିଲା ତ ଟିକେ ପ୍ରଭୁ ଅଣସର ଘରେ ରହିକିରି ଟିକେ ପାଟି ଟିକେ ଅରୁଚି ହେଇଯାଇଛି। ମାଉସୀ ମା ଘରକୁ ଗଲେ ମା ଟିକେ ଭଲ ମନ୍ଦ କରିକି ଖାଇବାକୁ ଦେଇଦେବ, ପ୍ରଭୁଙ୍କର ଟିକେ ପାଟିର ଟିକେ ସ୍ୱାଦ ବଢ଼ିଯିବ। ତେଣୁ ସେଥିପାଇଁ ପ୍ରଭୁ କ'ଣ କରିଛନ୍ତି, ଅଣସର ଘରୁ ସିଧା ମା ପାଖକୁ ଚାଲି ଯାଉଛନ୍ତି। ଦେହ ଖରାପ ହେଇଗଲେ ଯେମିତି ଶିଶୁଟି ମାଆକୁ କୋଳରେ ନିବେଦନ କରେ, ମାଆର ପଣତ ଖୋଜେ, ମାଆର କୋଳ ଖୋଜେ, ମାଆର ସ୍ନେହ ଖୋଜେ, ମାଆର ମମତା ଖୋଜେ, ସେମିତି ପ୍ରଭୁ କ'ଣ କରିଛନ୍ତି, ଟିକେ ଦେହ ଖରାପ ହେଇଯାଇଥିଲା, ଟିକେ ସୁସ୍ଥ ହେଲା ପରେ, ନବଯୌବନ ହେଲା ପରେ ପ୍ରଭୁ କ'ଣ କରିଛନ୍ତି ନା ମାଉସୀ ମା ଘରକୁ ଯାଉଛନ୍ତି। ମାଉସୀ ମା ଘରେ ଯାଇକରି ପହଞ୍ଚିଲା ପରେ ମାଉସୀ ମା ହାତରୁ ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରି ନିଜର ଆତ୍ମତୃପ୍ତି କରିବେ। ପ୍ରଭୁଙ୍କର ଅହେତୁକ ଲୀଳା, ପ୍ରଭୁଙ୍କର ଅହେତୁକ କୃପାରୁ ଆଜି ଏହି ପବିତ୍ର କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି ଏବଂ ଆମେ ଏହି ପବିତ୍ର କ୍ଷେତ୍ରରେ ଜନ୍ମ ଲାଭ କରି ନିଜକୁ ଧନ୍ୟ ମନେ କରୁଛେ। କାହିଁକିନା ଯେଉଁଠି ପରମ ବ୍ରହ୍ମ ଜ୍ୟୋତି ବ୍ରହ୍ମ ନିଜ ଦାରୁ ବ୍ରହ୍ମ ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି, ସେଇ ନାରାୟଣ ହେଉଛନ୍ତି ଆଜି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତି ଜଗନ୍ନାଥ, ଯାହାଙ୍କୁ ଆମେ ଦର୍ଶନ କରୁଛେ ଏଇ ଚର୍ମଚକ୍ଷୁରେ। ଆମେ ଧନ୍ୟ ନୁହଁ ତ? ଆମେ ସେଇ ଗୋପପୁରବାସୀଙ୍କ ମାନଙ୍କ ପରି, ଗୋପୀମାନଙ୍କ ପରି ଆମେ ଧନ୍ୟ ନୁହଁ ତ? ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରୁଛେ, ତାଙ୍କୁ ଛୁଉଁଛେ, ତାଙ୍କ ସେବା କରୁଛେ, ତାଙ୍କର ପ୍ରସାଦ ପାଉଛେ, ତାଙ୍କ ସାଙ୍ଗରେ ଆମେ ଯାତାୟାତ କରୁଛେ। ତେଣୁ ଆମେ ବି ପବିତ୍ର, ଆମେ ବି ମହାପୁଣ୍ୟର ଫଳ ଆଜି ପ୍ରାପ୍ତ ହେଇଛି ଯେ ପ୍ରଭୁ ପରମ ବ୍ରହ୍ମଙ୍କ ସାଙ୍ଗରେ ଆମେ ବି ଓଡ଼ିଶାରେ ଜନ୍ମଗ୍ରହଣ କରିଛେ। ଓଡ଼ିଶା ବି ପ୍ରଭୁ କ୍ଷେତ୍ର, ଯେଉଁ ପରମ କ୍ଷେତ୍ର, ଯେଉଁ ପବିତ୍ର କ୍ଷେତ୍ର ଯାହାକୁ କୁହାଯାଉଛି, ସେ ଗୋପପୁର ଠାରୁ କିଛି କମ୍ ନୁହେଁ। ସେଇ ପବିତ୍ର ଭୂମିରେ ଥରେ ଯଦି କାହାର ପାଦ ପଡ଼ିଯାଏ, ତେବେ ଆଉ ସେ ମାଟି ଗୋଡ଼ି ସବୁ ହେଉଛି ପବିତ୍ର। ତେଣୁକରି ବଡ଼ ଦାଣ୍ଡ ଧୂଳି ଚନ୍ଦନରୁ ବଳି, ସେ ଧୂଳି ମଥାରେ ମାଖିଲେ ଜୀବାତ୍ମା। ପରମ ବ୍ରହ୍ମଙ୍କ ଠାରୁ ସେ ଯେଉଁ ମାଟି, ସେ ମାଟି ପବିତ୍ର, ସେ ଇଏ ଗୋଡ଼ି ପବିତ୍ର, ସେ ସବୁ ପବିତ୍ର। ତେଣୁ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।